ରାଜ୍ୟ ସରକାର ଗରିବ ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସତ, ହେଲେ କେତେକ ବ୍ୟକ୍ତି ବିଶେଷ ନିଜ ସ୍ୱାର୍ଥ ଲାଳସାରେ କିଛି ଅସାଧୁ ଅଧିକାରୀମାନଙ୍କ ସହ ହାତ ମିଳାଇ ଯୋଜନାଗୁଡ଼ିକ ପଣ୍ଡ କରି ଚାଲିଛନ୍ତି। ଯାହାକି ମନରେଗା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଜବକାର୍ଡ଼ଧାରୀଙ୍କୁ 100 ଦିନର କାମ ମିଳିବା ଭଳି ଯୋଜନା ହୋଇଛି। ମାତ୍ର ଏସବୁ ଯୋଜନା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 4ଟି ଗ୍ରାମ ପଞ୍ଚାୟତର ଲୋକଙ୍କ ପାଇଁ ପ୍ରହସନ ପାଲଟିଛି। ଏକଥା ଆମେ କହୁନୁ, ସାଧାରଣ ଜନତା ତଥା ସେଇ ଜବ୍ କାର୍ଡ଼ ହିତାଧିକାରୀ ନିରୀହ ଖଟିକିଆ ଯାହା କହନ୍ତି, ଆସନ୍ତୁ ଶୁଣିବା। ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଜବ୍ କାର୍ଡ଼ ହିତାଧିକାରୀମାନଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କରୋନା ମହାମାରୀ ସମୟରେ କାଜୁ, ନଡ଼ିଆ, ଆମ୍ବ ଚାରା ରୋପଣ କରାଯାଇଥିଲା। କିନ୍ତୁ କିଛି ମୁଷ୍ଟିମେୟ ବିରୋଧୀ ଗୋଷ୍ଠୀ ରାଜନୈତିକ ଫାଇଦା ଉଠାଇ ଲଗାଯାଇଥିବା ଚାରାଗୁଡ଼ିକୁ ରାତି ଅଧିଆ ଉପାଡ଼ି ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମକୁ ଧରି ମିଥ୍ୟା ଖବର ପ୍ରସାରଣ କରି ଖଟିଖିଆମାନଙ୍କ ପେଟରେ ଲାତ ମାରୁଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମ ପଞ୍ଚାୟତରେ। ନୂଆଗଡ଼ ଅଞ୍ଚଳରେ ହେକ୍ଟର ହେକ୍ଟର ଜମିର ବିଭିନ୍ନ ସ୍ଥାନରେ କାଜୁ, ନଡ଼ିଆ ଓ ଆମ୍ବ ଚାରା ରୋପଣ କରାଯାଇଥିବା ବେଳେ ନୂଆଗଡ଼ ଝାଡ଼ଲିଙ୍ଗ ମୁଖ୍ୟ ରାସ୍ତାକୁ ସଂଯୋଗ କରିଥିବା ରାସ୍ତା କଡ଼ରେ ଲଗାଯାଇଥିବା ନଡ଼ିଆ ଚାରାଗୁଡ଼ିକ ରାତି ଅଧରେ ଗାୟବ କରି ମିଛଟାରେ ମିଥ୍ୟା ଅଭିଯୋଗ କରିବା ଘଟଣା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ସମାନ ଅଭିଯୋଗ ଆସିଛି ଝାଡ଼ଲିଙ୍ଗ ପଞ୍ଚାୟତର ରାଜସ୍ୱ ଗ୍ରାମ ମଧୁପୁର ଏବଂ ଝାଡ଼ଲିଙ୍ଗ ଗ୍ରାମରେ। ଚିର ସବୁଜ ବଳୟ ସୃଷ୍ଟି କରିବା ସକାଶେ ସ୍ଥାନୀୟ ପ୍ରଶାସନ ଓ ସାଧାରଣ ଲୋକଙ୍କ ଚେଷ୍ଟାରେ ମଧୁପୁର ଅଞ୍ଚଳରେ ଲାଗିଥିବା ଚାରାଗୁଡ଼ିକର ଚିତ୍ର ପ୍ରତିହତ କରୁଛି ଯେ ଏଠାରେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଚାରା ରୋପଣ କରାଯାଇଛି। ସେହିପରି ସମାନ ଘଟଣା ସାମ୍ନାକୁ ଆସିଛି ନଈଗୁଆ ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମ ନଈଗୁଆ, ବେରୁଣିଆ, ଖଣ୍ଡାସାହି ଏବଂ ବେଣୁପୁର ଅଞ୍ଚଳରେ। ବିଭାଗ ପକ୍ଷରୁ 4000ରୁ ଉର୍ଦ୍ଧ୍ୱ ନଡ଼ିଆ, ଆମ୍ବ ଚାରା ରୋପଣ କରାଯାଇଥିବା ବେଳେ ସ୍ଥାନୀୟ ଲୋକେ ଏବେ ସୁଦ୍ଧା 3000ରୁ ଉର୍ଦ୍ଧ୍ୱ ଗଛକୁ ପାଣି, ସାର ଦେଇ ବଞ୍ଚାଇ ରଖିଥିବା ବେଳେ ଆଉ କେତେକ ସ୍ଥାନରେ କିଛି ଅସାଧୁ ବ୍ୟକ୍ତି ଚାରାଗୁଡ଼ିକୁ ଗାୟବ କରିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ସେହିପରି ଅନ୍ୟ ଏକ ଚିତ୍ର ଦେଖିବାକୁ ମିଳିଛି ତାଳଦା ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମ ତାଳଦାରେ। ରେଡ଼ବାଉଁଶ ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ଚାରା ରୋପଣ କରାଯାଇଥିଲା। ଏହି ଅଞ୍ଚଳଟି ଦ୍ୱୀପାଞ୍ଚଳ ହୋଇଥିବାରୁ ଏଠାରେ ଲୋକମାନେ ପ୍ରାୟତଃ କାମ ନପାଇ ପେଟକୁ ଦିମୁଠା ପାଇଁ ବାହାରେ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ମହାମାରୀ କରୋନା ଯୋଗୁଁ ପ୍ରବାସୀ ଗାଁକୁ ଫେରି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଚାରା ରୋପଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଲୋକାୟୁକ୍ତ ଏବଂ ଭିଜିଲାନ୍ସ ପାଖରେ ଚାରା ରୋପଣରେ ଅନିୟମିତତା ପ୍ରଶ୍ନ ଉଠାଇ ଜବକାର୍ଡ଼ଧାରୀଙ୍କ କାର୍ଯ୍ୟକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ସହିତ ହିତାଧିକାରୀଙ୍କ ପେଟକୁ ଲାତ ମାରିଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଭଲ ଭାବରେ ଦେଖିନିଅନ୍ତୁ ଏହି ଚିତ୍ରକୁ, କିଭଳି ତାଳଦା ଗ୍ରାମର ସବୁଜ ବଳୟ ବୟାନ କରୁଛି ତାହା ଏବେ ଆପଣଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଳଦାର ପୂର୍ବତନ ସରପଞ୍ଚ। ଆମ ପଞ୍ଚାୟତକୁ ମିଛରେ ବଦନାମ କରିବାକୁ ଚେଷ୍ଟା କରାଯାଉଛି ବୋଲି ପୂର୍ବତନ ସରପଞ୍ଚ ଓ ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପକ୍ଷରେ ତାଳଦା ଗ୍ରାମ ପଞ୍ଚାୟତର ଲୋକମାନେ ଜୀବନ ଜୀବିକା ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ କାମ ଯୋଗାଇବା ଦାବି କରିଛନ୍ତି। ଏଠାକାର ଭିତ୍ତିଭୂମି ବିକାଶ ପାଇଁ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଓଡ଼ିଶା ମୋ ପରିବାର ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଭଲରେ ରଖିବା ପାଇଁ କହୁଥିବା ବେଳେ ଏଠାରେ କିନ୍ତୁ ତୃଣମୂଳ ସ୍ତରରେ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ଏନେଇ ଭିଜିଲାନ୍ସର ଏକ ଟିମ୍ ଗଠନ କରି ଅନୁସନ୍ଧାନ କରିଥିବା ବେଳେ ଜଣେ ବ୍ୟକ୍ତି କିଛି ଅସାଧୁ ଅଧିକାରୀଙ୍କ ସହ ସଲାସୁତୁରା କରି ସାମାନ୍ୟ ଲୋକ ଦେଖାଣିଆ ଭାବେ ଅନୁସନ୍ଧାନ କରି ସ୍ଥାନୀୟ ଲୋକଙ୍କର ମତାମତ ନ ନେଇ ପଳାଇ ଯାଇଛନ୍ତି। ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଦେଖିବାକୁ ବାକି ରହିଲା କେବେ ଏହି ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ଏବଂ ମୃତ୍ତିକା ସଂରକ୍ଷଣ ଯୋଜନାରେ କାମ କରିଥିବା ଜବକାର୍ଡ଼ଧାରୀ ହିତାଧିକାରୀମାନେ ସେମାନଙ୍କର ପ୍ରାପ୍ୟ ପାଇବା ସହ ସେମାନଙ୍କୁ ଅଧିକରୁ ଅଧିକ କାର୍ଯ୍ୟରେ ନିୟୋଜିତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Chetana media.